ଖାକିରେ ଲାଗିଲା ଦାଗ। ଅପହରଣ ଓ ଲୁଟ୍ ମାମଲାରେ ମହିଳା କନେଷ୍ଟବଳ ଜଣକ ସହିତ ୩ ଜଣ ଗିରଫ ହୋଇଛନ୍ତି। କନେଷ୍ଟବଳ ଜଣକ ଚାକିରିରୁ ନିଲମ୍ବିତ ହୋଇଛନ୍ତି। ମାଲକାନଗିରି ଜିଲ୍ଲାରେ କାର୍ଯ୍ୟରତ ଜଣେ ମହିଳା ପୋଲିସ କର୍ମଚାରୀ ନିଲମ୍ବିତ ହୋଇଛନ୍ତି। ମାଲକାନଗିରି ଆଦର୍ଶ ଥାନା ଅଧୀନସ୍ଥ MV 16 ଗାଁର କନେଷ୍ଟବଳ ବାସନ୍ତୀ ବିଶ୍ୱାସ, ଓର୍କେଲ ଥାନା ବାଲିମେଳା ଦୈନିକ ବଜାର ସାହିର ସୁଲତାନ ସିଂ, ପଶ୍ଚିମବଙ୍ଗ ନଦିଆ ଜିଲ୍ଲା ଜୟରାମପୁର ଗାଁର ରାଜୁ ଶେଖଙ୍କ ସହ ମିଶି ଏହି ଅପହରଣ ଓ ଲୁଟ୍ ଘଟଣା ରଚିଥିବା ଜଣାପଡ଼ିଛି। ବାଙ୍ଗାଲୋର ସହରର ରଘୁଏନ ନାମକ ଜଣେ ବ୍ୟବସାୟୀଙ୍କୁ ଗତ 11 ତାରିଖରେ ଅପହରଣ କରି ଧମକାଇଥିଲେ ୩ ଅଭିଯୁକ୍ତ। ମାଡ଼ ମାରି ତାଙ୍କଠାରୁ ଟଙ୍କା ଲୁଟ୍ କରିଥିବା ନେଇ ମାଲକାନଗିରି ଆଦର୍ଶ ଥାନାରେ ଏତଲା ହୋଇଥିଲା। ଏହି ଏତଲାକୁ ଭିତ୍ତି କରି ୩ ଜଣଙ୍କୁ ମାଲକାନଗିରି ପୋଲିସ ଗିରଫ କରିଛି।
ଆମେ ସମ୍ପୃକ୍ତ ଥିବା ୩ ଜଣଙ୍କୁ ଗିରଫ କରିଛୁ। ଆଉ ଅଭିଯୁକ୍ତମାନେ ତାର ମୋବାଇଲ ନେଇକି ତା ଆକାଉଣ୍ଟରେ ଥିବା କିଛି ବିଭିନ୍ନ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର୍ କରିଛନ୍ତି। ଏଠିରେ ୨ ଜଣ ପୁରୁଷ ଆଉ ଜଣେ ପୋଲିସ ମହିଳା କନଷ୍ଟେବଳ ଜଣେ ଅଛନ୍ତି। ତାଙ୍କର ସମ୍ପୃକ୍ତି ଜଣା ପଡ଼ିବା ପରେ ଆମେ ତାଙ୍କୁ ୩ ଜଣଙ୍କୁ ଗିରଫ କରିକି କୋର୍ଟ ଚାଲାଣ। ତାଙ୍କର ଆଗରୁ କେସ୍ ଅଛି, ପୁରୁଣା କେସ୍ ସବୁ ଅଛି। ଆଉ ତାଙ୍କ ନାଁ ବାସନ୍ତୀ ବିଶ୍ୱାସ, ସେ କନଷ୍ଟେବଳ ଅଛି, ପୋଲିସ କନଷ୍ଟେବଳ।